ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭରଞ୍ଜନ। ଯୁକ୍ତ 2 ପରୀକ୍ଷା ପାଇଁ ଘୋଷଣା ହୋଇଛି ତାରିଖ। ଏପଟେ ଦ୍ୱିତୀୟ ଷ୍ଟ୍ରେନକୁ ନେଇ ଚିନ୍ତା। ଏସବୁ ଭିତରେ କେମିତି ହେବ ପରୀକ୍ଷା? ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ସହିତ ଯେମିତି ସଂକ୍ରମଣ ନ ହେବ ତାହାକୁ ସୁନିଶ୍ଚିତ କରିବା କେତେ ଗୁରୁତ୍ୱପୂର୍ଣ୍ଣ? ଯଦି କୋରୋନା କାଳରେ ପରୀକ୍ଷା ହୁଏ ତାହେଲେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କ ପାଇଁ କ'ଣ ରହିବ ଚ୍ୟାଲେଞ୍ଜ ଏବଂ କ'ଣ ରହିବ ଆହ୍ୱାନ, ଏହାକୁ ନେଇ ଦେଖିବା ଆଜି ଆମେ ପ୍ରାଇମ୍ ଡିବେଟ୍ରେ ଆଲୋଚନା, କୋରୋନା କାଳରେ ପରୀକ୍ଷା ଚ୍ୟାଲେଞ୍ଜ୍। କୋରୋନା କାଳରେ ଲକଡାଉନ, ସଟଡାଉନ, ତାପରେ ସ୍କୁଲ ବନ୍ଦ। ଗୋଟେ ପ୍ରକାର ଛାତ୍ରଛାତ୍ରୀ ଯେଉଁମାନେ ଶିକ୍ଷାର୍ଥୀ ଥିଲେ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଗଲେ, କ'ଣ କରିବେ କ'ଣ ନାହିଁ। ଏବଂ ଏସବୁ ଭିତରେ ଦୀର୍ଘଦିନ ବିତିଯାଏ, ପୁଣି ଥରେ ସ୍କୁଲ ଖୋଲେ, ପାଠପଢ଼ା ପୁଣି ଥରେ ସ୍ୱାଭାବିକ ହୁଏ, ଛାତ୍ରଛାତ୍ରୀ ପୁଣି ନିଜର ଭବିଷ୍ୟତ ଚିନ୍ତା କରନ୍ତି। ଏବଂ ବର୍ତ୍ତମାନ ସମୟରେ ଯୁକ୍ତ 2 ପରୀକ୍ଷା ପାଇଁ ତାରିଖ ମଧ୍ୟ ଘୋଷଣା ହୋଇସାରିଛି। କିନ୍ତୁ ଆମେ ଦେଖୁଥିଲେ ଯେଉଁ ପରିସ୍ଥିତି ଧୀରେ ଧୀରେ ସୁଧୁରୁଥିଲା, ଟୀକା ଆସିଯାଇଥିଲା, ସଂକ୍ରମଣ କମୁଥିଲା, କିନ୍ତୁ ବର୍ତ୍ତମାନ ସେଥିରେ ଗୋଟେ ପ୍ରକାର ପରିବର୍ତ୍ତନ ଆସିଛି, ଅର୍ଥାତ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ସଂକ୍ରମଣ ଧୀରେ ଧୀରେ ପୁଣି ଥରେ ବ୍ୟାପକ ହେବାରେ ଲାଗିଛି। ଏଇଭଳି ସ୍ଥିତିରେ ପରୀକ୍ଷା ତାରିଖ ଘୋଷଣା ହୋଇଛି, କେମିତି ପରୀକ୍ଷା ହେବ, ଛାତ୍ରଛାତ୍ରୀଙ୍କ ପାଇଁ ଆହ୍ୱାନ କ'ଣ ରହିବ, କେଉଁଭଳି ପରିସ୍ଥିତିରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତଥା ବିଦ୍ୟାଳୟ କର୍ତ୍ତୃପକ୍ଷ ପରୀକ୍ଷା ପରିଚାଳନା କରିବେ, ସବୁଠାରୁ ବଡ଼ ଆହ୍ୱାନ ଏବଂ ବଡ଼ ଚ୍ୟାଲେଞ୍ଜ ରହିବ। ଏହି ପ୍ରସଙ୍ଗରେ ଆଲୋଚନା କରିବା। ଡକ୍ଟର ଲକ୍ଷ୍ମୀଧର ବେହେରା ଆମ ସହିତ ରହୁଛନ୍ତି ଶିକ୍ଷାବିତ୍, ସେହିଭଳି ପ୍ରଫେସର ପ୍ରସନ୍ନ ଶତପଥୀ ରହୁଛନ୍ତି ଶିକ୍ଷାବିତ୍। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଫେସର ପ୍ରସନ୍ନ ଶତପଥୀ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଗୋଟିଏ ପଟେ ଭବିଷ୍ୟତ ପାଇଁ ପରୀକ୍ଷା ଜରୁରୀ ଏବଂ ଅନ୍ୟପଟେ ଛାତ୍ରଛାତ୍ରୀ ଯେମିତି ସଂକ୍ରମିତ ନ ହେବେ ତାହା ମଧ୍ୟ ସୁନିଶ୍ଚିତ କରିବା ନିଶ୍ଚୟ ଜରୁରୀ। ଆହ୍ୱାନ କ'ଣ ଦେଖୁଛନ୍ତି ଏବଂ ଏହା କେତେ ଦୂର ସମ୍ଭବ ହୋଇପାରିବ?
ପିଲାମାନଙ୍କର ଯେଉଁ ହାଇସ୍କୁଲ ପରୀକ୍ଷା ମେ ପ୍ରଥମ ସପ୍ତାହରେ ହେବ ଏବଂ ତୃତୀୟ ସପ୍ତାହରୁ +2 ପରୀକ୍ଷା ଆରମ୍ଭ ହେବ। ଏବେ ଦେଖିବାକୁ ଗଲେ ଆମ ହାତରେ ଆହୁରି 2 ମାସ ଅଛି। ୟା ଭିତରେ କରୋନାର ସ୍ଥିତି କ'ଣ ହେଉଛି ତାକୁ ବି ଲକ୍ଷ୍ୟ କରିହେବ। କିନ୍ତୁ ଯଦି ପରୀକ୍ଷା ସାରଣୀ ପୂର୍ବରୁ ବାହାର କରା ନଯାଇଥାନ୍ତା ତେବେ ପିଲା, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ଚିନ୍ତାରେ ଥାନ୍ତେ, ଦ୍ୱନ୍ଦ୍ୱରେ ଥାନ୍ତେ।
ଗୋଟେ ଦ୍ୱନ୍ଦ୍ୱରେ ଥାନ୍ତେ।
ତେଣୁ ପରୀକ୍ଷା ଯେଉଁ ସମୟ ସାରଣୀ ବାହାରିଲା ତାହା ସ୍ୱାଗତ ଯୋଗ୍ୟ। କିନ୍ତୁ ବିଶେଷ କରି ଲକ୍ଷ୍ୟ କରିବା କଥା, ହାଇସ୍କୁଲ ପରୀକ୍ଷାରେ କ'ଣ ହେଉଛି ନା 6ଟି ବିଷୟ, ତେଣୁ ତାଙ୍କର 2 ସପ୍ତାହ ଭିତରେ ଗ୍ୟାପ୍ ଦେଇ 2 ସପ୍ତାହରେ 6ଟି ବିଷୟ ସରିଯାଉଛି। କିନ୍ତୁ +2 ପାଇଁ ଯେଉଁ ପରୀକ୍ଷା ସାରଣୀ ବାହାରିଲା ଆଜି, ସେଇଟା ଗତାନୁଗତିକ ଭାବରେ ହେଇଛି। କାହିଁକି ନା ବେଶୀ ପିଲା ପରୀକ୍ଷା ଦିଅନ୍ତି କଳା ସ୍ରୋତରେ। କଳା ସ୍ରୋତ ସହିତ ଯଦି ବାଣିଜ୍ୟ ସ୍ରୋତକୁ ମିଶାଇକି କେତେ ଗୁଡ଼ିଏ ପରୀକ୍ଷା ସୂଚୀ ତା ଭିତରେ ସ୍ଥାନ ହେଇଛି, ସେଥିରେ ବେଶୀ ପିଲା ହେଇଯିବେ। କାରଣ ନା 2.5 ଲକ୍ଷ ପିଲା ଦେବେ କଳା ସ୍ରୋତରେ, ମୁଖ୍ୟ ବିଷୟ ଗୁଡ଼ିକ ଇଂରାଜୀ ଆଉ ସାହିତ୍ୟ ବା ଆମର ରାଜନୀତି ବିଜ୍ଞାନ, ଇତିହାସ, ଏଇ ବିଷୟମାନଙ୍କରେ ଟିକେ ଅଧିକା ପିଲା ରହନ୍ତି। କିନ୍ତୁ ବିଜ୍ଞାନ ପରୀକ୍ଷାରେ 85ରୁ 90 ହଜାର ପିଲା ପରୀକ୍ଷା ଦେବେ। ତାଙ୍କର ମୁଖ୍ୟ 4ଟି ବିଷୟ, 6ଟି ବିଷୟ ହେଲା ଇଂରାଜୀ, ମାତୃଭାଷା, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଗଣିତ ଆଉ ଜୀବବିଜ୍ଞାନ। କାରଣ ବିଜ୍ଞାନ ଯେଉଁମାନେ ପଢ଼ୁଛନ୍ତି ଛାତ୍ରଛାତ୍ରୀ, ତାଙ୍କ ପାଇଁ ଆଗକୁ ଆମର ଇଞ୍ଜିନିୟରିଂ ଆଉ ମେଡ଼ିକାଲ ଏଇ ଦୁଇଟା ମୁଖ୍ୟ ପରୀକ୍ଷା। ସେଇଥିପାଇଁ କ'ଣ ହେଲା, କରୋନା ପରିସ୍ଥିତିକୁ ଦେଖି ଏଥର କ'ଣ କରିଛନ୍ତି ସରକାର, କେନ୍ଦ୍ର ସରକାର, ନା ଗୋଟିଏ ପରୀକ୍ଷା ବଦଳରେ 4ଟି ପରୀକ୍ଷା ଇଞ୍ଜିନିୟରିଂ ପାଇଁ, 2ଟି ପରୀକ୍ଷା ନିଟ୍ ପାଇଁ ରଖିଛନ୍ତି। ତେଣୁ ତାକୁ ଲକ୍ଷ୍ୟ କରି ଏଇ ସମୟ ସାରଣୀ ପ୍ରସ୍ତୁତ ହେଇଛି।
ଏ ଆବଶ୍ୟକତା ରହୁଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ଡକ୍ଟର ଲକ୍ଷ୍ମୀଧର ବେହେରା, ଆମେ ଦେଖିଲେ କି ସ୍କୁଲ ଯିବା ବନ୍ଦ ହୋଇଗଲା, ପାଠପଢ଼ା ମଧ୍ୟ ସ୍କୁଲ ଯାହା ଯାଇ ଶ୍ରେଣୀଗୃହ ପାଠପଢ଼ା ସବୁକିଛି ବନ୍ଦ ହୋଇଗଲା। ବର୍ତ୍ତମାନ ସ୍ଥିତିରେ କିଛିଟା ସୁଧାର ଆସୁଥିଲା, କିନ୍ତୁ ଆଶଙ୍କା ବା ଆକଳନ କରାଯାଇ ନପାରେ କି ସ୍ଥିତି ପୁରା ସୁଧୁରିଯିବ, ହୁଏତ ଆଉ କିଛି ମଧ୍ୟ ଆଶଙ୍କା ଆସିପାରେ, ପୁଣି ସଂକ୍ରମଣ ବ୍ୟାପକ ହୋଇପାରେ। ଏସବୁ ଦୃଷ୍ଟିକୋଣରୁ ଯଦି ପରୀକ୍ଷା ସମୟରେ ସଂକ୍ରମଣ ବ୍ୟାପକ ହୁଏ, ଲକଡାଉନ ସଟଡାଉନର ଆବଶ୍ୟକତା ହୁଏ, ତାହେଲେ ଅନଲାଇନ୍ ପରୀକ୍ଷା ବିକଳ୍ପ ହୋଇପାରେ କି?
ଦେଖନ୍ତୁ, ପାଠପଢ଼ାରେ ପିଲାମାନଙ୍କୁ ନିଶ୍ଚିତ ଭାବରେ କରୋନା ଭଳି ଏକ ମହାମାରୀ ବ୍ୟାଘାତ ସୃଷ୍ଟି କରିଛି। ଶିକ୍ଷକ ସମାଜ, ଛାତ୍ରଛାତ୍ରୀ ଏବଂ ସର୍ବୋପରି ମାନବ ସମାଜକୁ ଦୋହଲେଇ ଦେଇଛି। ଇଏ ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଅନିବାର୍ଯ୍ୟ।
ତାଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି କରୋନା ଯେତେବେଳେ କମି କମି ଯାଉଥିଲା, ସେତେବେଳେ ସରକାର ମହୋଦୟ ପଦକ୍ଷେପ ନେଇଛନ୍ତି ପରୀକ୍ଷା କରିବା ପାଇଁ। ଏବଂ ଏହା କେବଳ ଯେ ଓଡ଼ିଶାରେ କରାଯାଉଛି ତା ନୁହେଁ, ସର୍ବଭାରତୀୟ ସ୍ତରରେ CBSE, ICSE ଏବଂ ଶିକ୍ଷା ବିଭାଗ ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଡ଼ିଓର ଜାରି ରଖିଛନ୍ତି ଏବଂ ପରୀକ୍ଷା କରିବା ପାଇଁ ଆଗେଇଥିଲେ ଯେତେବେଳେ କରୋନା କମିଯାଉଥିଲା। ମାତ୍ର କରୋନାର ଦ୍ୱିତୀୟ ଲହର ଆସିବ ଆସିବ ବୋଲି ପଛେଇଗଲା, ଏବେ ତୃତୀୟ ଲହର କିଛି ଆସି ପହଞ୍ଚିଛି, ସେଥିପାଇଁ ଭୟ ଲାଗୁଛି। ତା ପୂର୍ବରୁ ସରକାର ପ୍ରତିଷେଧକ ନେଇ ଅନେକ ଟୀକା ଦେବା ବ୍ୟବସ୍ଥା କଲେଣି ଏବଂ ପ୍ରତିଷେଧକ ପୂର୍ବରୁ ନିଆଯାଉଛି। ଆମେ ଠିକିଲେ ଶିଖିବା, ଥରେ ଯେତେବେଳେ ଆମେ ଠିକି ଯାଇଥାଏ, ତା ପୂର୍ବରୁ ସରକାର ବହୁତ ପୂର୍ବରୁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରୁଛନ୍ତି ଏବଂ ପରୀକ୍ଷା ସାରଣୀ ପ୍ରକାଶ ପାଇଛି, ତା ସ୍ୱାଗତ ଯୋଗ୍ୟ, ଯାହା ପ୍ରଫେସର ସାର୍ କହିଲେ। ତେଣୁ ପରୀକ୍ଷା କରାଯିବା ବାଞ୍ଛନୀୟ, କିନ୍ତୁ ପରୀକ୍ଷା ତ ପାଠପଢ଼ା ଠିକ୍ ଭାବରେ ହୋଇନାହିଁ। ଏଠି ଆମେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଉଥିଲେ। ଅଳ୍ପ କିଛି ଦିନ ହେଲା ଆମେ ପିଲାଙ୍କୁ କୋର୍ସ ମେକଅପ୍ କରି କୋର୍ସର ୱେଟେଜ୍ କମାଯାଇଛି, 30%, କେଉଁଠି 40% ଏମିତି କମାଯାଇଛି। ସେହି ଅନୁସାରେ ମଧ୍ୟ ପ୍ରଶ୍ନପତ୍ର ପ୍ରସ୍ତୁତି କରାଯାଉଛି। ସରକାର ମଧ୍ୟ ପରୀକ୍ଷାକୁ ସରଳୀକରଣ କରିଛନ୍ତି। କରୋନାକୁ ଦୃଷ୍ଟିରେ ରଖି ପରୀକ୍ଷା, ସ୍କୁଲ ପରୀକ୍ଷା ଗୁଡ଼ିକ ନିଜ ସ୍କୁଲରେ ସେଣ୍ଟର କରିଛନ୍ତି, କଲେଜ ଗୁଡ଼ିକରେ ତ ନିଜ କଲେଜରେ ସେଣ୍ଟର ରହୁଥିଲା। ସାର୍ ଯାହା କହିଲେ, 6 ଲକ୍ଷ ପିଲା ମାଟ୍ରିକୁଲେସନ ପରୀକ୍ଷା ଦେଉଛନ୍ତି ଆପାତତଃ। ସେ କ୍ଷେତ୍ରରେ +2 କ୍ଷେତ୍ରରେ ବହୁତ କମି ଯାଉଛନ୍ତି, କାହିଁକିନା ବହୁତ ପିଲା ଡିପ୍ଲୋମାରେ ପଳେଇଲେ, ଅନ୍ୟ କୋର୍ସରେ ପଳେଇଲେ, ଏଠି କମି ଯାଇଛନ୍ତି। ଆମେ ଚାହିଁଲେ ପରୀକ୍ଷା କରିପାରିବା, ମାତ୍ର ଭବିଷ୍ୟତ ତ ଆମର ନିଶ୍ଚିତ ନୁହେଁ। ଯଦି କରୋନା ଲହର ଜୋର ହେବ, ତାହେଲେ ପରୀକ୍ଷା ବନ୍ଦ କରିବାକୁ ସରକାର ବାଧ୍ୟ ହେବେ।
ସେଥିପାଇଁ ହୁଏତ ଅନଲାଇନକୁ ବିକଳ୍ପ ଚିନ୍ତା କରାଯାଇପାରେ।
ନିଶ୍ଚିତ ଭାବରେ, ଯେତେବେଳେ ଆମେ ଅନଲାଇନ ଶିକ୍ଷାକୁ ବିକଳ୍ପ ଭାବରେ ଗ୍ରହଣ କରିଥାଏ, ସେତେବେଳେ ପରୀକ୍ଷାକୁ ଆମେ ନିଶ୍ଚିତ ଭାବରେ ଅନଲାଇନ ବିକଳ୍ପ ନେବା, ନହେଲେ ପିଲାମାନଙ୍କର ଜୀବନ ବିପନ୍ନ ହେବ, ଶିକ୍ଷକମାନଙ୍କର ଜୀବନ ବିପନ୍ନ ହେବ। ନା ପରୀକ୍ଷକ ନା ପରୀକ୍ଷାର୍ଥୀ କିଏ ସାମ୍ନା କରିପାରିବେ କି ପ୍ରକୃତିକୁ? ଯେତେବେଳେ କରୋନା ଆସିବ, ତାକୁ ତ ସାମ୍ନା କରିବାର ସାମର୍ଥ୍ୟ କାହାର ନଥିବ। ତେଣୁ ଆମେ ମହାମାରୀକୁ ସାମ୍ନା କରିବା ପାଇଁ ଯଦି ଆବଶ୍ୟକତା ପଡ଼େ, ପୁଣି ଅଫଲାଇନରୁ ଅନଲାଇନକୁ ଯିବା ପରୀକ୍ଷା କରିବାକୁ।
ତାହା ମଧ୍ୟ ଗୋଟେ ବିକଳ୍ପ ଭାବରେ ଖୋଲା ରହିବା ଆବଶ୍ୟକ।
ନିଶ୍ଚିତ ଭାବରେ।
ପ୍ରଫେସର ଶତପଥୀ, ଆମେ ଦେଖୁଛେ କି ଗୋଟେ ଦ୍ୱନ୍ଦ୍ୱ ଥିଲା ଛାତ୍ରଛାତ୍ରୀଙ୍କ ମନରେ, ପରୀକ୍ଷା ହେବ ନା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସ୍କୁଲ ଖୋଲିଲା, ପରୀକ୍ଷା ହେବ। ବର୍ତ୍ତମାନ ଦ୍ୱିତୀୟ ଲହରର ଆଶଙ୍କା, ପାଠପଢ଼ାରେ ମଧ୍ୟ ଅନେକ କାଣ୍ଟଛାଣ୍ଟ କରାଯାଇଛି, ସିଲାବସ୍ କମାଯାଇଛି। ଗୋଟେ ଅତିରିକ୍ତ ଚାପ ସୃଷ୍ଟି କରୁଛି କି ଛାତ୍ରଛାତ୍ରୀଙ୍କ ଉପରେ?
ହଁ, ନିଶ୍ଚୟ। ପିଲା ଅଭିଭାବକ ନିଶ୍ଚୟ ଚାପରେ ରହୁଛନ୍ତି, କାରଣ ଏଇ ଦ୍ୱିତୀୟ ଲହରୀ ଆସିଲା ପରେ ଯେପରିକି 5ଟି ରାଜ୍ୟରେ ଆମ ଦେଶର ସେଠି ଦ୍ୱିତୀୟ ଲହରୀ ଆସିଗଲାଣି। ଆଜିର ସମ୍ବାଦରେ ଆପଣ ଜାଣିଥିବେ, ଦିଲ୍ଲୀକି ଯିବାକୁ ହେଲେ 5ଟି ରାଜ୍ୟର ଯେଉଁମାନେ ଦିଲ୍ଲୀକି ଯିବେ ସେମାନେ ବାଧ୍ୟତାମୂଳକ କରାଯାଇଛି।
ଟେଷ୍ଟ ରିପୋର୍ଟ ବି ବାଧ୍ୟତାମୂଳକ।
ତେଣୁ ମୂଳ କଥା ହେଉଛି, ପିଲାମାନେ ଅଭିଭାବକମାନେ ବର୍ତ୍ତମାନରୁ ଚିନ୍ତାରେ ରହିବା କଥା ନୁହଁ। କାହିଁକି ମାଟ୍ରିକ ପିଲା ସେମାନେ ମେ ପ୍ରଥମ ସପ୍ତାହ 3 ତାରିଖରୁ ପରୀକ୍ଷା ଦେବେ। ଏପ୍ରିଲ 14-15କୁ ଜଣାପଡ଼ିବ ଅବସ୍ଥା କ'ଣ। ସେ ଅନୁସାରେ କର୍ତ୍ତୃପକ୍ଷ, ବୋର୍ଡ଼ କର୍ତ୍ତୃପକ୍ଷ ସଜାଗ ରହିବା ଦରକାର, ସରକାର ସଜାଗ ରହିବା ଦରକାର। କାହିଁକିନା ବର୍ତ୍ତମାନରୁ ତାର କଣ୍ଟିଜେଣ୍ଟ ପ୍ଲାନ୍, ଅନ୍ୟ କ'ଣ ବିକଳ୍ପ କରିହେବ, ବର୍ତ୍ତମାନରୁ ଚିନ୍ତା କରିକି ରଖିବା ଦରକାର। କାହିଁକିନା ଭବିଷ୍ୟତ କଥା, ଏବେ ଗୋଟେ ମହାମାରୀ ଏମିତି ଆସିଛି, ତାର ଭବିଷ୍ୟତ କଥା କେହି କହିପାରିବେନି। କିନ୍ତୁ ଠିକ୍ 2 ସପ୍ତାହ ପୂର୍ବରୁ ଯେଉଁ ପ୍ରକାର ଯୋଜନା ଆଗରୁ କରିକି ରଖିଥିବେ, ସେଇ ଅନୁସାରେ ସେମାନେ ପଦକ୍ଷେପ ନେବେ। କିନ୍ତୁ +2ର ମୋର କହିବାର କଥା ଯେ +2 ପରୀକ୍ଷାରେ ପରୀକ୍ଷା ପ୍ରୋଗ୍ରାମ ଯାହା ହେଲା ତାହା ଠିକ୍ ହେଲାନି। କାହିଁକି ନା ଆର୍ଟ୍ସ କମର୍ସ ଯେଉଁଦିନ ରହିବ, ବଡ଼ ବଡ଼ କଲେଜକୁ ଛାଡ଼ିଦେଲେ ବହୁତ ଛୋଟ ଛୋଟ କଲେଜ ଅଛି, ଯେଉଁଥିରେ ପିଲାମାନଙ୍କୁ ଦୂରତାରେ ବସେଇକିରି ପରୀକ୍ଷା କରିବା ଅସୁବିଧା ହେବ। ତାପରେ ଆଉ ଗୋଟିଏ କଥା ଯେ ଖାଲି ତ ହାଇସ୍କୁଲ ବା ଉଚ୍ଚ ମାଧ୍ୟମିକ +2 ଏଇ ଦୁଇଟା ପରୀକ୍ଷା ଗୋଟିଏ ବିଭାଗ ଅଣ୍ଡରରେ, କିନ୍ତୁ ଉଚ୍ଚ ଶିକ୍ଷା ବିଭାଗରେ ଯେଉଁ +3 ପରୀକ୍ଷା ହେବ, ତାର ସବୁ କେତେ ଗୁଡ଼ିଏ ବହୁତ କଲେଜ ଅଛି ଯେଉଁଠି +2 +3 କଲେଜ ଅଛି। ତାର ସେ ପରୀକ୍ଷା ସାରଣୀ ତିଆରି କଲାବେଳେ ଦେଖିବା ଦରକାର କୋଉପରି କଲେ ଉଭୟଙ୍କର କିଛି ଅସୁବିଧା ହେବନି। କିନ୍ତୁ ସେଟା ଖରା ଦିନ, ଆଗରୁ ହେଉଥିଲା ଫେବୃଆରୀ ମାର୍ଚ୍ଚ ମାସରେ ବା ଏପ୍ରିଲ 15-17 ସୁଦ୍ଧା ପରୀକ୍ଷା ସରୁଥିଲା।
ସରିଯାଉଥିଲା, ଆଜ୍ଞା।
ତେଣୁ ଏସବୁ ଜିନିଷକୁ ଲକ୍ଷ୍ୟ କରି ତାର ଗୋଟେ ବିକଳ୍ପ ପନ୍ଥା କରିବାକୁ ପଡ଼ିବ। ଆମେ ପୂର୍ବରୁ ଏଇଠି ବି ଆଲୋଚନା କରିଥିଲେ ଯେ ଯେତେବେଳେ ନବମ ଓ ଏକାଦଶ ଖୋଲାଯିବ, ସେଠି ବି ବିକଳ୍ପ ସମୟ ସାରଣୀ ଯେଉଁଟାକି ସରକାର କଲେ, ଆମେ 8ଟାରୁ 10ଟା କହିଥିଲେ, ସେମାନେ 10:30ରୁ 8:30ରୁ 10:30 କଲେ।
ରହିବା ଦରକାର।
ତେଣୁ ବିକଳ୍ପଟାକୁ ସବୁବେଳେ ରଖିବା ଦରକାର। କିନ୍ତୁ ଅନଲାଇନ୍ ପରୀକ୍ଷା ହେଇପାରିବନି, କାରଣ ଓଡ଼ିଶାର ବହୁତ ଜାଗାରେ ନେଟ୍ ନାହିଁ, ବହୁତ ଗରିବ ପିଲା, ବିଶେଷ କରି ଭିତ୍ତିଭୂମି ନାହିଁ।
ଆମର ସେ ଭିତ୍ତିଭୂମି ନାହିଁ।
ତେଣୁ ସେ ପ୍ରକାର ଚିନ୍ତା କରିହେବନି। କିନ୍ତୁ ଯଦି ବିଶେଷ ଅସୁବିଧା ହୁଏ, କେବଳ ବିଜ୍ଞାନ ପିଲାଙ୍କର ପରୀକ୍ଷା କରିଦେବା ଦରକାର। କାରଣ କଳା ସ୍ରୋତର ହଉ ବା ବାଣିଜ୍ୟ ସ୍ରୋତର, ସେମାନେ ଅନ୍ୟ କୌଣସି ଯିବାର ଟିକେ ସମ୍ଭାବନା କମ୍ କମ୍ ବହୁତ।
କମ୍ ରହୁଛି।
କିନ୍ତୁ ବିଜ୍ଞାନ ପିଲାଙ୍କର ଦୁଇଟା ମୁଖ୍ୟ, ଗୋଟେ ହେଉଛି ଇଞ୍ଜିନିୟରିଂ, ଗୋଟେ ହେଉଛି ମେଡ଼ିକାଲ। ଏଇ ଦୁଇଟା ବି ସେମାନେ ନିଶ୍ଚୟ ଯିବେ, ସେଟା ଅଲ୍ ଇଣ୍ଡିଆର ପରୀକ୍ଷା।
ନାଇଁ, ଯଦି ସାଙ୍ଗରେ ପଢୁଥିବା ପିଲା ପରୀକ୍ଷା ଦିଅନ୍ତି, ସବୁ କରନ୍ତି ଏବଂ ସହପାଠୀ ଯଦି ପରୀକ୍ଷା ନ ଦିଏ, ସେମାନେ ଗୋଟେ ମାନସିକ ଅବସାଦରେ ରହିବେନି କି?
ତେଣୁ ନା, ରହିବେ, କିନ୍ତୁ କଥା ହେଉଛି କ'ଣ କି ସେ ରହିବେ, କିନ୍ତୁ ତାର ଟିକେ ଘୁଞ୍ଚିଗଲେ ବି କିଛି ଅସୁବିଧା ହେବନି। କାରଣ ସେମାନେ ଆସିବେ +3 ପଢ଼ିବାକୁ, ବା ଯେତିକି ପିଲା ହାଇସ୍କୁଲରେ ମାନଙ୍କର ପାସ୍ କରୁଛନ୍ତି, ସମସ୍ତେ କ'ଣ +2କୁ ଆସୁଛନ୍ତି? ଆସୁନାହାନ୍ତି। ତେଣୁ ସେଇଟା ରହିବ, ଚାପ ନିଶ୍ଚୟ ରହିବ ଅଭିଭାବକଙ୍କ ଉପରେ। ତାପରେ ଆଉ ବାପା ମା, ଅଭିଭାବକଙ୍କୁ ଅନୁରୋଧ, ପିଲାମାନଙ୍କୁ ଅନୁରୋଧ ଯେ ସେମାନେ କୌଣସି ବାହାରକୁ ଯିବାକୁ, ପରୀକ୍ଷା ସରିଗଲା, ଆଗରୁ ଯେମିତି ଥିଲା, ପରୀକ୍ଷା ସରିଗଲା ଆମେ ବାହାରକୁ ଯିବା, ବୁଲିବାକୁ ଯିବା, ସେଇଟାକୁ ରଖିବେନି ମୋଟେ।
କମ୍ ସେ କମ୍ ଏଇ ମହାମାରୀ ବା ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସେଇଟା ବୁଝିଯିବା ଦରକାର। ଡକ୍ଟର ବେହେରା, ଆମେ ଛାତ୍ରଛାତ୍ରୀ କେମିତି ସରଳରେ ପରୀକ୍ଷା ଦେବେ ସେ ଚିନ୍ତା କରୁଛେ, ମାର୍କ କମାଯିବ, ପରୀକ୍ଷା ପ୍ୟାଟର୍ନ ପରିବର୍ତ୍ତନ ହେଉଛି, ସିଲାବସ୍ କମିବ, କିନ୍ତୁ ପ୍ରକୃତରେ ପ୍ରଶ୍ନ ହେଉଛି ଯେତେବେଳେ ଛାତ୍ରଛାତ୍ରୀଟେ ଉତ୍ତୀର୍ଣ୍ଣ ହେଇକି ଯିବ, 80%, 90% ମାର୍କ ସେ ପାଇବ ସେ କମ୍ ସିଲାବସ୍ରେ, ପରବର୍ତ୍ତୀ ସମୟରେ ଅନ୍ୟ ଶ୍ରେଣୀକୁ ଯେତେବେଳେ ଯିବ ତା ପାଇଁ ତ ଅନେକ ଚ୍ୟାଲେଞ୍ଜ ଆସିବ, କାରଣ ପୁରୁଣା କଥା ସେ ଗୁଡ଼ାଏ ଜାଣିନଥିବ।
ଏହା ତ ନିଶ୍ଚିତ କଥା। ଆପଣ 100% ପାଠ୍ୟ ଖସଡ଼ା ପଢ଼ିଥିବା ଗୋଟେ ପିଲା ଆଉ 70% ପଢ଼ିଥିବା ପିଲା କ'ଣ କେବେ ସମାନ ହେଇପାରିବ କି? ସମାନ ନୁହେଁ। ଆମେ ଖାଲି ଏକ୍ସିଜେନ୍ସିକୁ ଦେଖି ବିକଳ୍ପ ପନ୍ଥା ଆପଣଉଥାଏ। ଏପରି ସମୟ ଆସିପାରେ, ସାର୍ ଯାହା କହୁଥିଲେ, ବର୍ତ୍ତମାନ 5ଟି 6ଟି ରାଜ୍ୟରେ ହେଲାଣି ଯେଉଁଠି ମହାମାରୀର ଭୟ ବଢୁଛି।
ବଢୁଛି।
ତେଣୁ ହୁଏତ ପରୀକ୍ଷା ସେପଟୁ ବନ୍ଦ ହେଇପାରେ। ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ହେଲା, ତାହେଲେ it will be no year ପିଲାମାନଙ୍କ ପାଇଁ। ବରଂ ନୋ ଇୟର କରିବାଟା ହେଉଛି ସବୁ ଭଲ। ଏଥିରେ ତ ଅସମାନତା ଦେଖାଯିବାଟା ସ୍ୱାଭାବିକ, କାହିଁକିନା ଯେପରି ଭାବରେ ପ୍ରଫେସର କହିଲେ ଯେ ଆମର ସବୁଠେଇ ଅନଲାଇନର ବ୍ୟବସ୍ଥା ନାହିଁ, ସବୁ ପିଲା ମଧ୍ୟ ଅନଲାଇନରେ ପଢ଼ିବାର ସୁବିଧା ପାଇନାହାନ୍ତି।
ନାହିଁ,
ଏକଥା ମୁଁ ଦୃଢ଼ କଣ୍ଠରେ କହିପାରେ। ଆମେ ବହୁବାର ଆପଣଙ୍କ ପାଖରେ କହିଛୁ, ଆଲୋଚନା କରିଛୁ, ଯେଉଁଠି ଆଲୋଚନା ହେଇଛି ବି ସେଠି କହିଛୁ, ଏ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ଅନଲାଇନରେ ପାଠପଢ଼ା ଯୋଗାଇ ଦିଆଯାଇନି। ଆପଣଙ୍କର ଗଣମାଧ୍ୟମରେ ପିଲାମାନେ ଦେଖିଥିବେ, ପାଣି ଟାଙ୍କି ଉପରେ, ଗଛ ଉପରେ, ଅନ୍ୟ କେଉଁଠି ପାହାଡ଼ ଉପରେ ବସି ପାଠ ପଢ଼ୁଛନ୍ତି। କେଉଁ ପିଲା ଯାଇପାରୁନାହାନ୍ତି, କାହାର ମୋବାଇଲ ନାହିଁ, କାହା ବାପାର ଖାଇବାକୁ ନାହିଁ, କେଉଁ ପିଲାର ମୋବାଇଲ ପାଇବାର ସମ୍ଭାବନା ମଧ୍ୟ ନାହିଁ, ତେଣୁ ସେ ପାଠପଢ଼ାରୁ ବଞ୍ଚିତ ହେଇଛନ୍ତି। କିନ୍ତୁ ଏପରି ସ୍ଥଳେ ଗୋଟେ ଦେଖାଯାଉଥିଲା ଆଉ ଗୋଟେ ନିରାଶା ଭିତରେ ଆଶାର ସଞ୍ଚାର ହେଇଥିଲା ଯେ ଅଳ୍ପ କିଛି ଦିନ, 100 ଦିନ ନେଇ ପିଲାମାନଙ୍କୁ ଆମେ ପାଠ ପଢ଼େଇବା, ସଂକ୍ଷିପ୍ତ କୋର୍ସ ପାଠ ପଢ଼ାଯିବ ଏବଂ ସେମାନଙ୍କୁ ସଂକ୍ଷେପକରଣ କରାଯାଇ ସବୁ ବହିମାନ ସରକାର ଯୋଗାଇ ଦେଇଛନ୍ତି ମାଟ୍ରିକ ପିଲାଙ୍କୁ ଏବଂ +2 ପିଲାଙ୍କର ମଧ୍ୟ ସେମିତି ସବୁ ବହି ମିଳୁଛି।
ବିଲକୁଲ, କେମିତି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସୁରକ୍ଷିତ ରହିବ ସେ ଦିଗରେ ତ ତମାମ ପଦକ୍ଷେପ ନିଆଯାଇଛି ଏବଂ ଆମେ ଦେଖୁଛେ କୋରୋନା ମହାମାରୀର ପ୍ରଭାବ ତମାମ କ୍ଷେତ୍ର ଉପରେ ପଡ଼ିଛି ଏବଂ ଏଥିରୁ ଶିକ୍ଷା କ୍ଷେତ୍ର ମଧ୍ୟ ବାଦ ପଡ଼ିନାହିଁ। କିନ୍ତୁ ବାସ୍ତବିକ ଯଦି କୋରୋନା ସଂକ୍ରମଣ ଆହୁରି ବଢ଼େ, ଲକଡାଉନ ହୁଏ, ସଟଡାଉନ ହୁଏ, ତାହେଲେ ପରବର୍ତ୍ତୀ ସମୟରେ କେମିତି ପରିଚାଳନା କରାଯିବ, ଛାତ୍ରଛାତ୍ରୀ କେମିତି ପରୀକ୍ଷା ଦେବେ, ତାହା ମଧ୍ୟ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଏବଂ ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ମୋତେ ଏକ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, ଏଇଠି ଏକ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। କୋରୋନା କାଳରେ ପରୀକ୍ଷା ହେବ କେମିତି?
କ'ଣ କ'ଣ ଆସିପାରେ ଚ୍ୟାଲେଞ୍ଜ, ଆହ୍ୱାନ କ'ଣ ରହିପାରେ, ଗଣଶିକ୍ଷା ବିଭାଗ କେମିତି ପରିଚାଳନା କରିବ, ସ୍କୁଲ ବା ବିଦ୍ୟାଳୟ କର୍ତ୍ତୃପକ୍ଷ କେମିତି ପ୍ରକୃତରେ ବ୍ୟବସ୍ଥା କରିବେ କି ଛାତ୍ରଛାତ୍ରୀ ସୁରକ୍ଷିତ ଭାବରେ ପରୀକ୍ଷା ଦେଇପାରିବେ, ସବୁଠାରୁ ବଡ଼ ଆହ୍ୱାନ ଏବଂ ଚ୍ୟାଲେଞ୍ଜ ରହୁଛି। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଡକ୍ଟର ଲକ୍ଷ୍ମୀଧର ବେହେରା ଶିକ୍ଷାବିତ୍, ପ୍ରଫେସର ପ୍ରସନ୍ନ ଶତପଥୀ ଶିକ୍ଷାବିତ୍ ଲଗାତାର ଭାବରେ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ପ୍ରଫେସର ପ୍ରସନ୍ନ ଶତପଥୀ, ବାସ୍ତବିକ ଯୁକ୍ତ ଦୁଇ କଥା ଆମେ ଯେତେବେଳେ ଆଲୋଚନା କରେ, ଉପସ୍ଥାପନ କଥା କୁହନ୍ତୁ ଛାତ୍ରଛାତ୍ରୀଙ୍କର, ପ୍ରାକ୍ଟିକାଲ କଥା କୁହନ୍ତୁ ଛାତ୍ରଛାତ୍ରୀଙ୍କର, ସମ୍ପୂର୍ଣ୍ଣ ହୋଇଥାଏ କି ଶିକ୍ଷାବର୍ଷରେ? ଏବଂ ଯଦି ମହାମାରୀ ସମୟରେ ସମ୍ପୂର୍ଣ୍ଣ ନ ହେଉଛି ତାହେଲେ ଅସୁବିଧା କ'ଣ?
ନାଇଁ, ପ୍ରତ୍ୟେକ ଇଏରେ ଅସୁବିଧା ଅଛି, କିନ୍ତୁ ଯେତେବେଳେ ଗୋଟେ ମହାମାରୀ ଆସେ, ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେବି। 1970 ମସିହାରେ ଆଖି ଧରିଲା ଜୋରରେ, ସେ ବର୍ଷ ପିଜି ପରୀକ୍ଷା 4 ମାସ ଘୁଞ୍ଚେଇ ଦିଆଗଲା 71 ମସିହାରେ। ଶୁଣନ୍ତୁ, ଗୋଟେ ଗୋଟେ ପରିସ୍ଥିତି ଆସିବ, ସେ ସମୟକୁ ଅନ୍ୟ ସମୟ ସହିତ ତୁଳନା କରିହେବନି। ଇଏ ଗୋଟେ ଏପରି ସମୟ, ମହାମାରୀ ସମୟ। ଏ ସମୟରେ ସରକାର, ଅଭିଭାବକ ହୁଅନ୍ତୁ, ପିଲାମାନେ ଧୈର୍ଯ୍ୟର ସହିତ କାମ କରିବାର ଅଛି। ତାପରେ ଏଇ ଯେଉଁ ପରୀକ୍ଷା ହେବ କି ନ ହେବ ଅଲଗା କଥା, କିନ୍ତୁ ସବୁ ଯେଉଁ ସେଣ୍ଟର ହେବ, ପରୀକ୍ଷା କେନ୍ଦ୍ର ସବୁ ନିରୂପଣ ହେବ, ତାକୁ ଏପରି କରିବା ଦରକାର, ଖରା ଦିନ ପିଲାମାନେ ଆସି 11:30 ବେଳକୁ ଯେଉଁ +2 ପିଲା ଫେରିବେ, ସିଏ ଯେମିତି ଅଧଘଣ୍ଟାଏ ଭିତରେ ତାଙ୍କ ଘରେ ଯାଇକି ପହଞ୍ଚି ପାରିବେ। କାରଣ ଆପଣ ଜାଣିଛନ୍ତି ଯେ ଏପ୍ରିଲ ମାସରୁ ବି ସ୍କୁଲ ଆଗରୁ ବନ୍ଦ ହେଇଯାଉଥିଲା।
ନହେଲେ ପୁଣି ଅଂଶୁଘାତ ଚିନ୍ତା,
ଅଂଶୁଘାତ ଚିନ୍ତା ତା ସହିତ ବଢ଼ିଯିବ। କେତେ ଗୁଡ଼ିଏ ଜିନିଷକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଆଉ ତାପରେ କ'ଣ କି ପ୍ରାକ୍ଟିକାଲ ପରୀକ୍ଷା ନହେଲେ ମଧ୍ୟ, ପ୍ରାକ୍ଟିକାଲ କେତେ ଗୁଡ଼ିଏ ହେଇନି, କିନ୍ତୁ ବିଶେଷ ପରିସ୍ଥିତିରେ ବିଶେଷ ବ୍ୟବସ୍ଥା ନିଆଯାଏ। ଆଉ ଅନ୍ୟ ବର୍ଷ ସହିତ, ଅନ୍ୟ ପରୀକ୍ଷା ସହିତ ତାକୁ ତୁଳନା କରିହେବନି। ବିଶେଷ କରି ଏଇ ବିଜ୍ଞାନ ପିଲାଙ୍କ କ୍ଷେତ୍ରରେ, ଯେହେତୁ ସେମାନେ ଇଞ୍ଜିନିୟରିଂ, ମେଡ଼ିକାଲ ବି ସର୍ବଭାରତୀୟ ସ୍ତରରେ ପରୀକ୍ଷା ଦେବେ, ତେବେ ତାଙ୍କର ପରୀକ୍ଷା ହେବା ନିହାତି ଦରକାର। କିପରି କରିବେ ଆଗରୁ ସେ ଠିକ୍ ଯୋଜନା କରି ରଖିଥିବେ, ବିକଳ୍ପ ଯୋଜନା ତାପରେ କରିବେ। କିନ୍ତୁ ପିଲାମାନେ ବା ଅଭିଭାବକମାନେ ବର୍ତ୍ତମାନଠୁ ବ୍ୟସ୍ତ ହେବାର ନାହିଁ ଯେ କରୋନାର ଦ୍ୱିତୀୟ ତୃତୀୟ ଲହରୀ ଆସିଲା, ଆମେ ହଇରାଣ ହେଇଯିବୁ, ସେ ଚିନ୍ତା କରନ୍ତୁନି। ସେ ତାଙ୍କର ପାଠପଢ଼ାରେ ନିବେଶ କରନ୍ତୁ। ବାପା ମା ମାନେ ପିଲାମାନଙ୍କୁ ବି ଦମ୍ଭ ଦିଅନ୍ତୁ। ସେତେବେଳକୁ ଦେଖାଯିବ ଏପ୍ରିଲ 15 ତାରିଖ ଆସିଲେ ସେ ସମୟର ପରିସ୍ଥିତି କ'ଣ, କି ପ୍ରକାର ବ୍ୟବସ୍ଥା କରିହେବ, ସେଟା ସରକାର ଏବଂ ବୋର୍ଡ଼ କର୍ତ୍ତୃପକ୍ଷ, +2 କାଉନସିଲ୍ କର୍ତ୍ତୃପକ୍ଷ ସେପରି ନିଷ୍ପତ୍ତି ନେବେ।
ଡକ୍ଟର ବେହେରା, ଆମେ ଦେଖିଲେ କି କୋରୋନା ସମୟରେ ହିଁ 10ଥର ରେଜଲ୍ଟ ବାହାରିଲା, ଫଳାଫଳ ଆସିଲା, ଯୁକ୍ତ ଦୁଇର ମଧ୍ୟ ଗୋଟେ ଏଭରେଜ ମାର୍କିଂ କରିକି ଫଳାଫଳ ଦିଆଗଲା। ସେସବୁ ଭିତରେ ବର୍ତ୍ତମାନ ପରୀକ୍ଷା ପାଇଁ ମଧ୍ୟ ଯୋଜନା କରାଯାଉଛି, ଅର୍ଥାତ୍ ଶିକ୍ଷାବର୍ଷ ପରିବର୍ତ୍ତନ ହେବ ନାହିଁ, ଏଇଭଳି ଗୋଟେ ଆଭିମୁଖ୍ୟ ମଧ୍ୟ ପୋଷଣ କରାଯାଇଛି। କିନ୍ତୁ ଏସବୁ ଭିତରେ ଦେଖୁଛେ ଆମେ ସମୟ ଅତିକ୍ରାନ୍ତ ହେଉଛି, ଯାହା ଫେବୃଆରୀରେ ହେବା କଥା ମେ ମାସରେ ପରୀକ୍ଷା ହେବ। ଗୋଟେ ଶିକ୍ଷାବର୍ଷ ପରିବର୍ତ୍ତନ ହେବା ଦିଗକୁ ଗତି କରୁଛି କି, ଏବଂ ଯଦି ଆବଶ୍ୟକତା ପଡ଼େ ତାହେଲେ ସେଥିରେ କିଛି ମାସ ଘୁଞ୍ଚା ଯାଇପାରେ କି, ପରିବର୍ତ୍ତନ କରାଯାଇପାରେ କି?
ନା, ଗୋଟେ ସ୍ୱତନ୍ତ୍ର ପରିସ୍ଥିତିରେ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ମହାମାରୀକୁ ଦୃଷ୍ଟିରେ ରଖି କିଭଳି ଭାବରେ ପିଲାମାନେ କ୍ଷତିଗ୍ରସ୍ତ ହେବେ ନାହିଁ, ଅଭିଭାବକମାନେ କ୍ଷତିଗ୍ରସ୍ତ ହେବେ ନାହିଁ, ତାକୁ ପିଲାମାନଙ୍କର କେମିତି ଗୋଟିଏ ବର୍ଷ ଶିକ୍ଷାବର୍ଷ ନଷ୍ଟ ନ ହେବ, ତାକୁ ଚିନ୍ତାରେ ରଖି ବା ଦୃଷ୍ଟିରେ ରଖି ସରକାର ସ୍ଥିର କରିଛନ୍ତି ପରୀକ୍ଷା କରାଇବା ପାଇଁ, ଏବଂ ସରକାର ମଧ୍ୟ କୋହଳ ମନୋଭାବ ପୋଷଣ କରିଛନ୍ତି। କିନ୍ତୁ ଏ ସମସ୍ତ ସତ୍ତ୍ୱେ ଯଦି ପୁଣି କରୋନା ଲହର ଲାଗି ରହେ, ତାହେଲେ ପରୀକ୍ଷା କରିବା ସମ୍ଭାବନା ହେବ ନାହିଁ। ଯେ ପର୍ଯ୍ୟନ୍ତ ସେ ପରିସ୍ଥିତି ନ ଆସିଛି, ଆମେ ପ୍ରସ୍ତୁତି ପଥେ ଅଗ୍ରସର ହେବା ଉଚିତ। ପିଲାମାନେ କ୍ଷତିଗ୍ରସ୍ତ ନ ହୁଅନ୍ତୁ, ତାଙ୍କର ଶିକ୍ଷାବର୍ଷ ନଷ୍ଟ ନ ହେଉ। ଯେ କେବଳ ଆମ ରାଜ୍ୟରେ ପିଲାମାନଙ୍କର ଶିକ୍ଷାବର୍ଷ ନଷ୍ଟ ହୋଇଯାଉଛି ଏକଥା ତ ନୁହେଁ, ଏହା ସମଗ୍ର ପୃଥିବୀରେ ଘଟିଛି ଏବଂ ସମଗ୍ର ଭାରତବର୍ଷରେ ଏକଥା ଘଟିଛି ଏବଂ ସମସ୍ତଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ପରୀକ୍ଷା କରାଇବାକୁ ବ୍ୟବସ୍ଥା କରାଯାଇଛି। CBSE ବ୍ୟବସ୍ଥା କରିଛି, ICSE ବ୍ୟବସ୍ଥା କରିଛି, UGC ମଧ୍ୟ ବ୍ୟବସ୍ଥା କରୁଛନ୍ତି, ୟୁନିଭର୍ସିଟି ମାନେ ବ୍ୟବସ୍ଥା କରିଛନ୍ତି, ସ୍କୁଲ ମଧ୍ୟ ବ୍ୟବସ୍ଥା କରିଛନ୍ତି। କାହିଁକି କରିଛନ୍ତି? ଆମେ ସର୍ବଭାରତୀୟ ସ୍ତରରେ ଆମ ପିଲାମାନେ ସମାନ ହେବେ। ଆମେ ଏପର୍ଯ୍ୟନ୍ତ ଅନ୍ୟ କ୍ଲାସ୍ ପିଲାମାନଙ୍କ କଥା ତ ଚିନ୍ତାକୁ ଆଣିନଥାଏ। ଅନ୍ୟ ପ୍ରଥମରୁ ଅଷ୍ଟମ ତ ଏପର୍ଯ୍ୟନ୍ତ ଖୋଲି ନାହିଁ, ନବମ ତ ଅଳ୍ପ ଗୋଟେ ସପ୍ତାହ ହେଲା ଖୋଲିଥିଲା କି ନାହିଁ? ସେମାନଙ୍କର କ'ଣ ପାଠପଢ଼ା ହେଲାଣି କି? ସେମାନେ ଯାହା ଘରେ ପଢ଼ିଥିଲେ ବା ଅନଲାଇନରେ କିଛି ପଢ଼ିଛନ୍ତି କିଛି ପିଲା, ସବୁ ପିଲା ଆଦୌ ପାଠ ପଢ଼ିନାହାନ୍ତି। ସେଇଭଳି ଭାବରେ ଏମାନେ ଯେହେତୁ ୟୁନିଭର୍ସିଟି ପରୀକ୍ଷା, ବୋର୍ଡ଼ ପରୀକ୍ଷା ବା କାଉନସିଲ୍ ପରୀକ୍ଷା ଦେବାକୁ ଯାଉଛନ୍ତି, ଏମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ଆମେ କିଭଳି ଭାବରେ ସର୍ବଭାରତୀୟ ପରୀକ୍ଷାର୍ଥୀମାନଙ୍କ ସହିତ ସମାନ ହେଇ ପରୀକ୍ଷା ଦେବୁ। ସରକାର ମଧ୍ୟ ଏହାକୁ ଦୃଷ୍ଟିରେ ରଖି ପରୀକ୍ଷା କାର୍ଯ୍ୟସୂଚୀ ବାହାର କରିଛନ୍ତି। ସାର୍ ଯେଉଁ କହୁଛନ୍ତି ଠିକ୍ ଯେ ଏକା ଦିନକେ ଯଦି ବିଜ୍ଞାନ, କଳା, ବାଣିଜ୍ୟର ପରୀକ୍ଷା ହୁଏ, ଗୋଟେ ସ୍କୁଲରେ ଗ୍ୟାଦରିଂ ହେବ। ସ୍କୁଲ ମାନଙ୍କରେ ଆଗରୁ ପରୀକ୍ଷାରେ ଆମର ନିଆଯାଇଛି, ହାଇସ୍କୁଲ ପରୀକ୍ଷାରେ ଗୋଟିଏ ରୁମ୍ରେ 24, 48 ଏଇଭଳି ପିଲା ବସିବା କଥା ଏବଂ କ୍ଲାସ୍ ମଧ୍ୟ ସେମିତି କରାଯାଉଛି। ଏବେ ସେଇଭଳି ଭାବରେ ହାଇସ୍କୁଲ ପରୀକ୍ଷା କଲେ କିଛି ଅସୁବିଧା ହେବନି।
ବିଲକୁଲ, ତାହେଲେ ଆବଶ୍ୟକତା ଦୃଷ୍ଟିକୋଣରୁ ଆପଣ ଯେମିତି କହୁଛନ୍ତି, ସଂଖ୍ୟାକୁ ନେଇକି ଗୋଟେ ପରିଚାଳନାର ମଧ୍ୟ ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ସଂଖ୍ୟାକୁ ନେଇ ପରିଚାଳନା କରିବେ, ସାନିଟାଇଜେସନ କରିବେ ଏବଂ ସମସ୍ତ ବ୍ୟବସ୍ଥା, ସ୍ୱାସ୍ଥ୍ୟକର ପରିବେଶ ସ୍କୁଲ କଲେଜ ହଉ, ଇଏ କର୍ତ୍ତୃପକ୍ଷ ଗ୍ରହଣ କରିବେ। ସରକାର ମଧ୍ୟ ସେ ସମସ୍ତ ଯୋଗାଇ ଦେଇ ଯଦି ପିଲାଙ୍କର ସୁରକ୍ଷା ଦୃଷ୍ଟିରୁ ପରୀକ୍ଷା କରିହେବ, ତାହେଲେ କରେଇ ନେବା ଉଚିତ। ଯଦି ସମ୍ଭବ ନ ହୁଏ, ପରୀକ୍ଷାକୁ ବାତିଲ କରି ଜୀବନ ଆଗ, ଜୀବନକୁ ଆଗ, ଜୀବନ ରହିଲେ ତାପରେ ପରୀକ୍ଷା କଥା ଆମେ ଚିନ୍ତା କରାଯିବ।
ତାପରେ ଚିନ୍ତା କରାଯାଇପାରେ। ପ୍ରଫେସର ଶତପଥୀ, ବର୍ତ୍ତମାନ ଏଇ ଯେଉଁ ଶିକ୍ଷାବର୍ଷରେ ଛାତ୍ରଛାତ୍ରୀ ଯେଉଁ କ୍ଷତ ପାଇଲେଣି ବା ଯେଉଁ ଶିକ୍ଷାରୁ ସେମାନେ ବଞ୍ଚିତ ହୋଇଛନ୍ତି, ପରବର୍ତ୍ତୀ ସମୟରେ ତାକୁ ପୂରଣ କରାଯାଇପାରେ କି? ତାର ଆବଶ୍ୟକତାକୁ ଆପଣ କିଭଳି ଦେଖନ୍ତି?
ଶୁଣନ୍ତୁ, ଭବିଷ୍ୟତ କଥା ତ କିଛି କହିହେବନି, କିନ୍ତୁ ପୂରଣ କରିହେବ। ଯେମିତି ଦେଖନ୍ତୁ, ଏଇ ଯେଉଁ 100 ଦିନ ଯେଉଁ ବର୍ତ୍ତମାନ ପିଲାମାନଙ୍କର ପାଠପଢ଼ା ପାଇଁ ଠିକ୍ କଲେ ସରକାର, ସେଥିରେ ରବିବାର କଲେ, କେତେକ ବିଶେଷ ଛୁଟି ଛଡ଼ା ବାକି ଅନ୍ୟ ଛୁଟି ବାତିଲ କଲେ। ତେଣୁ ଭବିଷ୍ୟତରେ କରିଦେଇ ହେବ। ତାପରେ କ'ଣ ହେଉଛି ନା, ଆମର ଆଉ କେତେ ଗୁଡ଼ିଏ ପଦକ୍ଷେପ ନେବାର ଅଛି ଭବିଷ୍ୟତ ପାଇଁ। କ'ଣ ହେଉଛି ନା, ଏଇ ପିଲାଙ୍କର ପରୀକ୍ଷା ସରିଲା ପରେ ତାପରେ ନାମ ଲେଖା ଏସବୁ ଟିକେ ଉଛୁରୁ ନିଶ୍ଚୟ ହେବ, କିନ୍ତୁ ସେଇ ଗତାନୁଗତିକ ପଦ୍ଧତିରେ ଜାନୁଆରୀ ମାସରେ ଫର୍ମ ଫିଲ୍ଅପ୍ କରିବେ ପିଲାମାନଙ୍କର। କଲେ କ'ଣ ହେଉଛି ନା, ସେମାନେ ଆଉ କ୍ଲାସ୍କୁ ତାପରେ ଆସୁନାହାନ୍ତି। ତେଣୁ ଯେଉଁ ପିଲାମାନେ କ୍ଲାସ୍କୁ ନ ଆସିଲେ, ଶିକ୍ଷକ, ଅଧ୍ୟାପକ, ଅଧ୍ୟାପିକାମାନେ ଚୁପଚାପ ବସି ଯାଉଛନ୍ତି। ତେଣୁ ଏସବୁ ବିଶେଷ ପରିସ୍ଥିତିରେ ହଁ, ଆମେ ଜାଣୁଛେ +2 ପରୀକ୍ଷା ପାଇଁ ବା ହାଇସ୍କୁଲ ପରୀକ୍ଷା, ଏ ବର୍ଷ ହାଇସ୍କୁଲ ପିଲା ଯେଉଁ ପରୀକ୍ଷା ଦେବେ ତାଙ୍କର ପରୀକ୍ଷା ଫି ସରକାର ଛାଡ଼ କରିଦେଲେ, ତେଣୁ ସେଥିରେ ଚିନ୍ତା ନାହିଁ। ତେଣୁ ତାଙ୍କର ଯଦି ଫର୍ମ ଫିଲ୍ଅପ୍ଟା ଟିକେ ଉଛୁରୁ କରିଥାନ୍ତେ ଭଲ ହେଇଥାନ୍ତା, କାରଣ ବର୍ଷ ଆରମ୍ଭରୁ ପ୍ରତି ସ୍କୁଲରୁ ବୋର୍ଡ଼କୁ ହେଉ ବା କାଉନସିଲ୍ କି ଯାଏ ଯେ କେତେ ପିଲା ଅଛନ୍ତି, ସେମାନେ ତାଙ୍କର ଯୋଜନା କରିପାରିବେ। କେବଳ ଏ ପଇସାଟାକୁ ଆଖି ଆଗରେ ରଖି ସେମାନେ ଆଗୁଆ ଯେଉଁ ପରୀକ୍ଷା ଫର୍ମ ଫିଲ୍ଅପ୍ଟା କରିଦେଉଛନ୍ତି, ଫର୍ମ ପୂରଣ କରିଦେଉଛନ୍ତି, ସେଇଟା କ'ଣ ହେଉଛି ନା, ଯାହାଫଳରେ ପିଲାଙ୍କର ପାଠପଢ଼ାରେ ବ୍ୟାଘାତ ଆସୁଛି, ତାପରେ ବହୁତ ପିଲା ଆସୁନାହାନ୍ତି ସେଇଥିପାଇଁ। କିନ୍ତୁ ଫର୍ମ ଫିଲ୍ଅପ୍ଟା ଯଦି ଟିକେ ଉଛୁରୁ କରାହେଇଥାନ୍ତା, ତେବେ କ'ଣ ହେଇଥାନ୍ତା ନା, ସେ ପିଲାମାନେ ନିଶ୍ଚୟ ସେଇ କ୍ଲାସ୍ ଗୁଡ଼ିକ ସେମାନେ ଯାଇଥାନ୍ତେ ପାଠ।
ବିଲକୁଲ, ଏବଂ ଏସବୁ ଭିତରେ ଆମେ ଦେଖୁଛେ ଦୁଇଟି ଦିଗ। ଗୋଟିଏ ତ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଦୃଷ୍ଟିକୋଣରୁ ପରୀକ୍ଷା ହେବା ଜରୁରୀ ଏବଂ ଅନ୍ୟପଟେ ସଂକ୍ରମିତ କେମିତି ନ ହେବେ ଛାତ୍ରଛାତ୍ରୀ, ତାକୁ ମଧ୍ୟ ସୁନିଶ୍ଚିତ କରିବା ଦରକାର। ଏସବୁ ଭିତରେ ଯେତେବେଳେ ପରୀକ୍ଷା ତାରିଖ ଘୋଷଣା ହୋଇଛି, ଆମେ ଆଶା କରିବା ଛାତ୍ରଛାତ୍ରୀଙ୍କର ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଥିବ ଏବଂ କିଭଳି ସେମାନେ ଭଲ ପାଠ ପଢ଼ିବେ, ଭଲ ଫଳାଫଳ କରିବେ, ତା ଉପରେ ଗୁରୁତ୍ୱ ଦେବେ। ଏବଂ ଅନ୍ୟପଟେ ସରକାର ମଧ୍ୟ ଯଦି ଆବଶ୍ୟକତା ପଡ଼େ, ତାହେଲେ କଟକଣା ଭିତରେ କେମିତି ପରୀକ୍ଷା ଅନୁଷ୍ଠିତ କରାଯିବ, ସୁରକ୍ଷିତ ଢଙ୍ଗରେ କେମିତି ପରୀକ୍ଷା ବା ବ୍ୟବସ୍ଥିତ ଢଙ୍ଗରେ କେମିତି ପରୀକ୍ଷା ହେବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଲକ୍ଷ୍ମୀଧର ବେହେରା ଏବଂ ପ୍ରଫେସର ପ୍ରସନ୍ନ ଶତପଥୀ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।